କାହିଁ କେଉଁ କାଳରୁ ଗଢ଼ି ଉଠିଥିବା କଳାର ଗାଁ ଲଳିତଗିରି। କଳାକୁ ଉଭୟ ନିଶା ଓ ପେସା କରି ଏଠି ବଞ୍ଚନ୍ତି ଲୋକମାନେ। ବିଶ୍ୱର କାହିଁ କେଉଁ ପ୍ରାନ୍ତରୁ ଏଠାକୁ ପର୍ଯ୍ୟଟକମାନେ ଧାଇଁ ଆସନ୍ତି ଲଳିତଗିରିର ବୌଦ୍ଧ ସ୍ତୂପ ଓ ସୁନ୍ଦର କଳାକୃତି ଦେଖିବା ପାଇଁ। କିନ୍ତୁ ଏଠି ଏବେ ବି ଅବହେଳିତ କଳାକାର ଓ ତାର କଳା। କଳାକାର ଏଠି ପାଉନି ତାର କଳାର ଉଚିତ ମୂଲ୍ୟ। ଇଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମ, ଯାହା ସାରା ବିଶ୍ୱରେ ତାର କଳା ଓ ସଂସ୍କୃତିକୁ ନେଇ ଓଡ଼ିଶାକୁ ଏକ ନିଆରା ପରିଚୟ ଦେଇଛି। ଏଠି ନିହାଣ ମୁନରେ ଅନେକ ଜୀବନ୍ତ ମୂର୍ତ୍ତି ପଥରରେ ତିଆରି କରନ୍ତି କଳାକାର। ଏଠି ଘରେ ଘରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିହାଣ ଧରି ଲାଗିପଡ଼ନ୍ତି ମୂର୍ତ୍ତି କଳାରେ। ପ୍ରାୟ 300 ପରିବାର ଏ କଳାକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ଜୀବନ ବିତାନ୍ତି। ଏଠି କାରିଗରମାନେ ବୁଦ୍ଧ, ଗଣେଶଙ୍କ ବିଭିନ୍ନ ଅବତାର, ହନୁମାନ, ଶିବ ପାର୍ବତୀ, ଶୈବଲିଙ୍ଗ, ବୃଷଭ, ଅଷ୍ଟବିନାୟକ ଏଭଳି ଅନେକ ମନୋରମ ମୂର୍ତ୍ତି ତିଆରି କରି ରାଜ୍ୟ ରାଜ୍ୟ ବାହାରେ ଓ ଦେଶ ବାହାରେ ବିଶ୍ୱର ଅନେକ ଦେଶକୁ ପଠାନ୍ତି। ଜାପାନ, ବେଲଜିୟମ ଓ ଥାଇଲାଣ୍ଡ ଭଳି ଅନେକ ଦେଶରୁ ପର୍ଯ୍ୟଟକ ଏଠାକୁ ଆସନ୍ତି ବୌଦ୍ଧ କଳାକୃତି ଓ ମୂର୍ତ୍ତି ନେବା ପାଇଁ। ଦୀର୍ଘ ବର୍ଷ ଧରି ସରକାରଙ୍କ ପାଖରେ ଗ୍ରାମବାସୀ ଏହି କଳା ଓ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ ଓ ଲଳିତଗିରିକୁ ଶିଳ୍ପ ଗ୍ରାମର ମାନ୍ୟତା ଦେବା ପାଇଁ ଦାବି କରି ଆସୁଥିଲେ ମଧ୍ୟ ଅନେକ ସମୟରେ ଆଶା ଓ ଆଶ୍ୱାସନା ଦେଇ ଖସି ଯାଉଛନ୍ତି ସରକାର ଓ ସରକାରୀ ବାବୁମାନେ। ଏପଟେ ମୂର୍ତ୍ତି ପାଇଁ ଆସୁଥିବା ପଥର ବାହାରୁ କିଣାଯାଇଛି, ଯାହାକି କାରିଗର ଚଢ଼ା ଦାମରେ ପଥର କିଣୁଥିବାରୁ ମୂର୍ତ୍ତିଗୁଡ଼ିକର ଦରଦାମ ମଧ୍ୟ ଆକାଶଛୁଆଁ ରହୁଛି। ପୂର୍ବରୁ ମୂର୍ତ୍ତି ପଥର ପାଇଁ ଲିଜ୍ ଦିଆଯାଉଥିବା ପାହାଡ଼ର ଲିଜ୍ ମଧ୍ୟ ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଛି।
ଇଏ ମୂର୍ତ୍ତି ପ୍ରାୟ ବୁଦ୍ଧ ସଂସ୍କୃତି ବେଳରୁ ଆରମ୍ଭ ବେଳରୁ ଆଜି ପର୍ଯ୍ୟନ୍ତ ହିଁ ଚାଲିଛି। ଟିକେ ତାର ଏକର ସେକର ବ୍ୟତିକ୍ରମ ନାହିଁ, ନିରବିଚ୍ଛିନ୍ନ ଭାବରେ ସେ ଚାଲିଛି ଏ କଥାଟା। ସେତେବେଳେ ବୁଦ୍ଧ ସଂସ୍କୃତି ଯେତେବେଳେ ଚାଲିଗଲା, ତାପରେ ରାଜା ମହାରାଜାଙ୍କ ସମୟ ଆସିଲା, ସବୁ ପାଖାପାଖି ଚନ୍ଦ୍ରମୌଳିଠୁ ଆରମ୍ଭ କରି ଭୁବନେଶ୍ୱରଠୁ ଆରମ୍ଭ କରି ତାପରେ ଆପଣଙ୍କର କଟକ ଫଟକ ଯେତେ ହେଇଛି ସବୁ ରାଜା ମହାରାଜାଙ୍କ ପ୍ରଚେଷ୍ଟାରେ ସବୁ ଶ୍ରୀମନ୍ଦିର ହେଇଛି, ଶିଳ୍ପୀମାନେ କରିଛନ୍ତି। ଆଉ ଏଠୁ ତ ଆମ ଦେଖିବାରେ ଆମର ମୋ ମୂର୍ତ୍ତି ସବୁ ଜାପାନ ଯାଇଛି।
ଆଜ୍ଞା, ନମସ୍କାର, ମୋ ନାଁ ସୁମନ୍ତ କୁମାର ମହାରଣା।
ବର୍ତ୍ତମାନ ଏଠି କଣ କଣ ମୂର୍ତ୍ତି ତିଆରି ହଉଛି, କେତେ ବର୍ଷ ହେଲା କାମ ଚାଲିଛି?
ଏଠି ତ ମୋର ଜନ୍ମ ନଥିଲା, ଜେଜେ ହେରିକା କାମ କରନ୍ତି। ଜେଜେଙ୍କ ପରେ ବାପା କଲେ, ଜେଜେଙ୍କ ଆଗରୁ କିଏ କରୁଛନ୍ତି ମୁଁ ଜାଣିନି। ଏଇଠି ଏଇଟା ପୁରୁଣା ଅନୁଷ୍ଠାନ। ଏଇଠୁ ସମସ୍ତେ ଓଡ଼ିଶା ସାରା କାମ ଶିଖିକି ସମସ୍ତେ ଯାଇଛନ୍ତି ବା କାମ ସମସ୍ତେ କରୁଛନ୍ତି। ଆମ ଏଠି ସବୁ ପ୍ରକାର ମୂର୍ତ୍ତି ହୁଏ, ମଡେଲ ବି ହୁଏ, ଗଣେଶ ହୁଏ, ବୁଦ୍ଧ ହୁଏ, ଯିଏ ଯୋଉ ବାଗିଆ ଷ୍ଟାଚୁ ବି ଦେଲେ ବି ପ୍ରତିମୂର୍ତ୍ତି ଆମେ କରୁ।
ଏଠି କୋଉଠି କୋଉଠି ଯାଏ?
ଏଠୁ ସବୁ ଫରେନ୍ ସପ୍ଲାଏ ହଉଛି, ଇଣ୍ଡିଆ ଭିତରେ ବି ସପ୍ଲାଏ ହଉଛି, ଓଡ଼ିଶା ସାରା ବେଲଜିୟମ ଯାଉଛି, ଜାପାନ ଯାଉଛି, ହଂକଂ ବି ଯାଇଥିଲା, ବହୁତ ଆଡ଼େ ଯାଇଛି କାମ। ମାନ୍ୟତା ଇଏ ବହୁତ ଦିନ ଆଗରୁ ହେଇଯିବା କଥା, କାହିଁକିନା ବହୁତ ଆଡ଼େ ଆମେ ଯାଇକି ସେଠି ଦରଖାସ୍ତ ଦେଇକି ବା କଥାବାର୍ତ୍ତା କରିଛୁ। ସେ ଦରଖାସ୍ତ ନେଇକି ଯାଉଛନ୍ତି, ଟେବୁଲ ଉପରେ ସେମିତି ଥୁଆ ହେଇଛି, ସେ ପ୍ରୋଗ୍ରେସ କିଛି ହଉନି ନା। ଆଜି କି 7 ବର୍ଷ ହେଲାଣି ଶିଳ୍ପୀ ଯୋଉ ମାନ୍ୟତା ଦବା କଥା ମିଳିପାରିବ ନାହିଁ। ଆମେ ସରକାରକୁ ଗୁଜାରିଶ ସେତିକି କରୁଛୁ ଯେ ଶିଳ୍ପୀ ଅନୁଷ୍ଠାନ ମାନ୍ୟତା ପାଇଁ ଲଳିତଗିରି ପାଇଁ ଟିକେ ଚେଷ୍ଟା କଲେ ଭଲ ହବ।
ତ ପ୍ରାୟ କାରିଗର ଜନ୍ମସ୍ଥାନ, ପ୍ରଥମରୁ ଏଇଠି ମୂର୍ତ୍ତି ଆରମ୍ଭ ହେଇଛି। ଏଇଠୁ ବହୁ ଲୋକ ଶିଖିକି ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ଆଉ ମନ୍ଦିର ଫନ୍ଦିର ବି ଏଠି ସବୁ କରୁଥିଲେ ଲୋକ, ବୁଢ଼ା ବୁଢ଼ା ସବୁ ମରିଗଲେଣି। ଏଠି ଆମର ଏବେ ହେଇଛି ରାଜନଗର, ଆଳି, ବାଲିପାଟଣା। ବାହାରକୁ ମନ୍ଦିର ଫନ୍ଦିର ବାହାର କରିବାକୁ ଯାଇନାହାନ୍ତି, ମୂର୍ତ୍ତି ଫୂର୍ତ୍ତି ସବୁ ବାହାରକୁ ଯାଇଛି। ଆଉ ଜାପାନ ଯାଇଛି, ବେଲଜିୟମ ଯାଇଛି, ଆଉ ଏଇ ଦିଲ୍ଲୀରେ ବି ବାପାଙ୍କ ମୂର୍ତ୍ତି ଗୋଟେ ଇନ୍ଦିରା ଗାନ୍ଧୀକି ଦିଆ ହେଇଥିଲା। ଏମିତି ଚାରିଆଡ଼କୁ ମୂର୍ତ୍ତି ସପ୍ଲାଇ ହେଉଛି। ଆଉ
କେବେଠାରୁ ତିଆରି ହେଉଛି ଆମେ ସେମିତି ଡେଟ୍, ପର୍ଟିକୁଲାର ଡେଟ୍ କହିପାରିବୁନୁ, କାହିଁକି ନା ଆମ ବାପା ଅଜା ଅମଳରୁ ବହୁତ ପୂର୍ବରୁ ତିଆରି ହେଉଛି। ଆମ ହେତୁ ପାଇଲା ଦିନଠୁ ଆମେ ଦେଖୁଛୁ ଯେ ଆମ ପୂର୍ବପୁରୁଷମାନେ ଏଇ କାରିଗର ବୃତ୍ତି କରିକି ଆମ ଗାଁରେ ଚଳନ୍ତି। ବାହାରୁ, ଓଡ଼ିଶା ବାହାରୁ ବି ଆସନ୍ତି ଏଠିକି ଗରାଖ ନେବା ପାଇଁ। ଇଣ୍ଡିଆ ବାହାରୁ ବି, ଦେଶ ବାହାରୁ ବି ଲୋକ ଆସନ୍ତି ଏଠି ଦେଖନ୍ତି, ଯୋଉଟାକି ଆମ ଓଡ଼ିଶାର କଲଚର, ଓଡ଼ିଶାର ଐତିହ୍ୟ ର ଯୋଉ ଷ୍ଟୋରିଜ ମାନଙ୍କୁ ମୂର୍ତ୍ତି ମାଧ୍ୟମରେ କାରିଗର ତିଆରି କରି ତାଙ୍କୁ ଦେଖାନ୍ତି, ଯୋଉଟାକି ଫିଲ୍ମ ମାଧ୍ୟମରେ ଚାଲୁଛି, ଚଳଚ୍ଚିତ୍ର ମାଧ୍ୟମରେ ଆମେ ଦେଖୁଛେ। ଆମ କାରିଗର, ଆମ ଗାଁର ଏଭଳି କାରିଗର ଅଛନ୍ତି, ସେମାନେ ସେ ଷ୍ଟୋରିଟାକୁ ପଥର ଦିହରେ ପଥର ଖୋଦେଇ କରି ଷ୍ଟୋରିଟାକୁ ତିଆରି କରିବେ, ଯୋଉଟାକି ସାଧାରଣ ଲୋକ ବି ବୁଝିପାରିବେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଏଇଭଳି ଷ୍ଟୋରିଟା ହେଇଛି। ଆଉ ବିକ୍ରି ପାଇଁ ତ ସେଭଳି ସୁବିଧା ସରକାର କିଛି କରିନାହାନ୍ତି। ତଥାପି ଆମର ଓଡ଼ିଶା ଭିତରେ ଯାହା ଚାଲିଛି ଚାଲିଛି, ମାର୍କେଟର ମାନ୍ଦା ଅଛି। ଓଡ଼ିଶା ବାହାର ହଉ କି ଦେଶ ବାହାରକୁ ହଉ, ଯୋଉମାନେ ବ୍ରୋକର କାମ କରନ୍ତି ସେଇଭଳି ଢଙ୍ଗରେ ବାହାରକୁ ଯାଉଛି। ସରକାରଙ୍କର କୌଣସି ପ୍ରୋତ୍ସାହନ ନାହିଁ। ଆମେ ଏଇଠି ଦେଖିଲୁ ନିକଟ ଦିନରେ ପିପିଲିରେ କରାଗଲା, ଦିଆଗଲା, ପିପିଲିରେ ଦିଆଗଲା ଯୋଉଟାକି ଶିଳ୍ପୀ ମାନ୍ୟତା ଗ୍ରାମ୍ୟ, ଯୋଉଟାକି ନିକଟରେ ଏଇଠି ବରଚଣାରେ ଶୁଖୁଆପଡ଼ାକୁ ଦିଆଗଲା, ବନ୍ଦରେଶ୍ୱର ଶୁଖୁଆପଡ଼ାକୁ ଦିଆଗଲା। ଏଇଠି ଲଳିତଗିରିରେ ହେଉଛି ମେନ୍, ଯୋଉଟାକି ଭାରତ ମାନଚିତ୍ରରେ ରେଡ୍ ସିଗ୍ନାଲ, ଯୋଉଟାକି ଆମର ସାରା ଭାରତ ନୁହଁ ସାରା ପୃଥିବୀ ଯୋଉଟାକି କହୁଛି, ଯୋଉଟାକି ଥ୍ରୀ ଟ୍ରାଙ୍ଗେଲ, ଯୋଉଟାକି ସ୍ୱର୍ଣ୍ଣ ତ୍ରିଭୁଜ, ରତ୍ନଗିରି, ଲଳିତଗିରି, ଉଦୟଗିରି। ଯୋଉ ଲଳିତଗିରି କି ଯୋଉ ମାନ୍ୟତା ମିଳିବା କଥା ସେଭଳି ମିଳିପାରି ନାହିଁ। ଆମେ ଦାବି କରୁଛୁ ଗ୍ରାମବାସୀ ହିସାବରେ ଲଳିତଗିରିକି ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ପାହ୍ୟା ଦିଆଯାଉ, ଯୋଉକି କାରିଗର ମାନ୍ୟତା ଦିଆଯାଉ। ଦିଆଗଲେ ନିଶ୍ଚିତ ଭାବରେ ଓଡ଼ିଶା ନୁହଁ ସାରା ଭାରତ ବର୍ଷ ଆଉ ଦୁଇ ପାଦ ଆଗକୁ ଯାଇ।
କାରିଗର ତିଆରି କରୁଥିବା ମୂର୍ତ୍ତିର ବିକ୍ରୟ ପାଇଁ ସରକାରଙ୍କ ତରଫରୁ କୌଣସି ବଜାରର ବ୍ୟବସ୍ଥା ନାହିଁ। ଆଉ ବଜାର ବ୍ୟବସ୍ଥା ନଥିବାରୁ କାରିଗର ଓ ଗରାଖଙ୍କ ମଧ୍ୟରେ ଲାଭ ଖାଉଛି ବ୍ୟବସାୟୀ, ଆଉ କାରିଗର ଖାଲି ମଜୁରୀ ପାଉଛି।
ଏବେ ଦେଖିବାକୁ ବାକି ରହିଲା ସରକାର ଲଳିତଗିରି ଗ୍ରାମକୁ କେବେ ଶିଳ୍ପ ଗ୍ରାମର ମାନ୍ୟତା ଦେଉଛନ୍ତି ଏବଂ କଳାକାରମାନଙ୍କୁ କଳାର କେତେ ଗୁରୁତ୍ୱ ଦେଉଛନ୍ତି। ମାହାଙ୍ଗାରୁ ଦିବାକର ରାଉତ, ଜ୍ୟୋତିପ୍ରଭା ନ୍ୟୁଜ୍।